ଗତକାଲି ଗୋଟେ ଭରତପୁରରେ ଜଣେ ବର୍ଗଲରୀ ଜଣେ ଲୋକ କରିଥିଲା, ଦୁଇଟା ଘରୁ କରିଥିଲା। ସାହି ଲୋକ ତାକୁ ଧରି ପକାଇଥିଲେ। ତାପରେ ସେ ବିଷୟରେ ଭରତପୁରରେ 222 ନମ୍ବର କେସ୍ ରେଜିଷ୍ଟର ହେଇଥିଲା, 25/4/2025ରେ ରେଜିଷ୍ଟର ହେଇଛି और ଷ୍ଟ୍ରଙ୍ଗ ସେକ୍ସନ ସେ ଏଟା ରେଜିଷ୍ଟର କରାଯାଇଛି। ଇଏ ନିରଞ୍ଜନ ଦାସକୁ ସେଥିରେ ଆପ୍ରିହେଣ୍ଡ କରାଯାଇଛି और ତାକୁ ଫରୱାର୍ଡ କରାଯାଇଛି। ତାଙ୍କ ପାଖରୁ ଗୋଲ୍ଡ ରିଙ୍ଗସ୍ और ଗୋଲ୍ଡ ଇୟରିଙ୍ଗସ୍ ଆଉ ମୋବାଇଲ ଫୋନ, ସିଲଭର ପାଉଁଜି ଏ ସବୁ ସିଜ୍ ହେଇଛି और ଏଟାରେ ପ୍ରପର୍ଟିରେ ତାଙ୍କର ଟିଆଇ ପରେଡ୍ କରାଯିବ और ଯୋଉ ଦୁଇ ଘରେ ସେ ଚୋରି କରିଥିଲା, ସେ ଫ୍ୟାମିଲି ମେମ୍ବର୍ସକୁ ଏଟା ଦିଆଯିବ, ରିଟର୍ନ କରାଯିବ। ସେଟା ଗୋଟେ କେସ୍ ରେଜିଷ୍ଟର ହେଇଛି और ଇନଭେଷ୍ଟିଗେସନ ସେଥିରେ ଚାଲୁଛି। ଆମେ ଚେଷ୍ଟା କରୁଛୁ ଜଲ୍ଦିରୁ ଜଲ୍ଦି ଡିଟେକ୍ଟ କରିବା ପାଇଁ। ଭରତପୁର କେସ୍ରେ ଗୋଲ୍ଡ ଇୟରିଙ୍ଗସ୍ ରିକଭରି ହେଇଛି, ଗୋଲ୍ଡ ରିଙ୍ଗ ଗୁଡ଼ାକ ରିକଭରି ହେଇଛି, ସାତଟା ମୋବାଇଲ ଫୋନ ରିକଭରି ହେଇଛି, ଦୁଇଟା ସିଲଭର ପାଉଁଜି ରିକଭରି ହେଇଛି, ସିଲଭର ରିଙ୍ଗ ମଧ୍ୟ ରିକଭରି ହେଇଛି, one silver TAD, one speaker, iron rod ଏ ସବୁ ଗୁଡ଼ାକ ରିକଭରି ହେଇଛି। ସେଥିରେ ଜଣେ ଲୋକ ଗିରଫ ହେଇଛନ୍ତି, ନିରଞ୍ଜନ ଦାସ। ତାଙ୍କ ନାଁରେ ଆଗରୁ ବି ଚାରିଟା କେସ୍ ରହିଛି। ହଁ, ଆଉ ଜଣେ ମଧ୍ୟ ଥିଲେ ବୋଲି ଜଣା ପଡୁଛି, ତାକୁ ବି ଆମେ ଗିରଫ କରିବା ପାଇଁ ଚେଷ୍ଟା କରୁଛୁ। ମୈତ୍ରୀ ବିହାରରେ ମଧ୍ୟ ଗୋଟେ NDPS case detect ହେଇଛି। ଏଥିରେ 35 KG ଗାଞ୍ଜା ସିଜ୍ ହେଇଛି और ଜଣେ ଲୋକ କନ୍ଧମାଳରେ ଲୋକ ଆପ୍ରିହେଣ୍ଡ ହେଇଛନ୍ତି। ତାର ନାଁ ହଉଛି ମଣ୍ଟୁ ମୁଖୀ, ସନ୍ ଅଫ ଅକ୍ଷୟ ମୁଖୀ, ମୁଖୀ ସାହି ଫିରଙ୍ଗିଆରେ ଲୋକ ଅଛନ୍ତି ସେ। ଇଏ କେସଟା ଡିଟେକ୍ଟ ହେଇଥିଲା ସାଲିଆ ସାହି ରୋଡ ନିୟର ଗୋଲେଇ ଛକ ପାଖରେ ଡିଟେକ୍ଟ ହେଇଥିଲା। ଇଏ ଲୋକଟା ଅଟୋରେ ଇଏ 35 KG ଗାଞ୍ଜା ନେଇକି ଯାଉଥିଲା, ତ ଅଟୋ ମଧ୍ୟ ସିଜ୍ କରାଇଛି। ୟାକୁ ଆଜି କୋର୍ଟ ଫରୱାର୍ଡ କରାଯିବ। ଆମେ ଆଲର୍ଟ ଅଛୁ। ଆମର ଯୋଉ PCR system ଅଛି, ସେ PCR system ଗୁଡାକୁ ବି ଆମେ ଆଲର୍ଟ କରିଛୁ। ସେମାନଙ୍କୁ ସବୁ ଏରିଆରେ ଯୋଉଠି ବି ଗହଳି ରହୁଛି କି ସବୁ ଜାଗାରେ ଆମେ ପେଟ୍ରୋଲିଂ କରିବା ପାଇଁ ଏବଂ ନାଇଟ୍ ପେଟ୍ରୋଲିଂ ସାଇରେନ୍ ସାଙ୍ଗରେ କରିବା ପାଇଁ, ଡିଫରେଣ୍ଟ ସେନ୍ସିଟିଭ ଏରିଆରେ ବୁଲିବା ପାଇଁ ସବୁ ଜାଗାରେ ପେଟ୍ରୋଲିଂ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।